ଚିନ୍ମୟ କୁମାର ଜେନା, ଡ୍ରଗ୍ସ ଇନ୍ସପେକ୍ଟର, ଜୟପୁର।
ସାର୍, ଆଜି ଯେଉଁ ବରିଆ ଅଞ୍ଚଳରେ ଯେଉଁ ମେଡ଼ିକାଲ ଷ୍ଟୋର ଆପଣ ଯାଞ୍ଚ ପାଇଁ ଆସିଥିଲେ, କ'ଣ ଅଭିଯୋଗ ଥିଲା ନା କ'ଣ ସବୁ ଯାଞ୍ଚ ହେଲା, କ'ଣ କ'ଣ ମେଡ଼ିସିନ ବାହାରିଲା ସାର୍?
ନାଇଁ, ଏଗୁଡ଼ା ଆମର ରେଗୁଲାର ପ୍ରୋସେସ୍, ଆମେ ରେଗୁଲାର ଯାଞ୍ଚ ଆମେ କରୁଥିଲୁ। ସେଥିରେ ଆମେ ଆସିଲୁ, ତାଙ୍କର ଯାହା ସର୍ଟଫଲ୍ସ ଥିଲା ଆମେ ତାକୁ ନୋଟ୍ କଲୁ, ତାଙ୍କୁ ଆମେ ଲାଇସେନ୍ସ ଅଥରିଟିକୁ ଆମେ ଜଣାଇଦେବୁ ସେଗୁଡ଼ା ସବୁ ଯାହା ତାଙ୍କର ଲ୍ୟାକିଂ ଥିଲା। ଆଉ ସାମ୍ପୁଲ୍ ଆମେ କଲେକ୍ସନ୍ କଲୁ, ଯେଉଁଟାକି ଆମେ ଟେଷ୍ଟ ପାଇଁ ପଠାଇବୁ ଆଉ ତାର ଅଥେଣ୍ଟିକେସନ୍ ଭେରିଫିକେସନ୍ କରିବୁ।
ତ କେତେ ପରିମାଣର ଔଷଧ ଥିଲା, କ'ଣ କ'ଣ ଔଷଧ, ମାନେ ଜେନେରିକ୍ ମେଡ଼ିସିନ କ'ଣ ବାହାରିଲା କି ସାର୍?
ନାଇଁ, ମେଡ଼ିସିନ ତ ଜେନେରିକ୍ ହଉ, ଏଥିକାଲ ହଉ, ସବୁ ଜିନିଷ ବିକ୍ରି ହେଇପାରିବ, ସରକାରୀ ନିୟମ ଅନୁସାରେ ବିକ୍ରି ହେଇପାରିବ, ସେମିତି କିଛି ନାହିଁ। ଆମର କାମ ହେଲା ଆମେ କ୍ୱାଲିଟି ଚେକ୍ କରିବୁ, କ୍ୱାଲିଟି କଣ୍ଟ୍ରୋଲ ଯେଉଁଟା କରନ୍ତି, ଆମର ମେଡ଼ିସିନର କ୍ୱାଲିଟି ଠିକ୍ ଅଛି ନା, ସେଥିପାଇଁ ଆମେ ସାମ୍ପୁଲ୍ ଡ୍ର କରିବୁ। ପ୍ଲସ୍ ତାଙ୍କର କଣ୍ଡିସନ୍ ଅଫ୍ ଲାଇସେନ୍ସ ଠିକ୍ସେ ଅବଜର୍ଭ ହେଉଛି କି ନାହିଁ, ସବୁ ପାଳନ ଅନୁପାଳନ ହେଉଛି କି ନାହିଁ, ସେଗୁଡ଼ା ସବୁ ଭେରିଫିକେସନ୍ କରିବୁ।
ସମସ୍ତ ସରକାରୀ ନିୟମ ଠିକ୍ ରହିଛି ସାର୍?
ନାଇଁ, ଯେଉଁଟା ଆମେ ସର୍ଟଫଲ୍ ଦେଖିଲେ ଆମେ ତାକୁ ସରକାରଙ୍କୁ ରିପୋର୍ଟ କରୁ।
କ'ଣ କ'ଣ ବାହାରିଲା ସାର୍?
ଆମେ ସରକାରଙ୍କୁ ରିପୋର୍ଟ, ଆମେ ତାର ଇନ୍ସପେକ୍ସନ୍ ଦେଲୁ, ଏହାର ଯେଉଁଠି ବି ସର୍ଟଫଲ୍ ଥିଲା, ଯେଉଁଠି ଦେଖ ଥିଲା, ଯାହା ବି ଯାହା ପ୍ରୋବ୍ଲେମ୍ ଥିଲା, ଆମେ ସବୁ ନୋଟ୍ କଲୁ, ଆମର ଅବଜର୍ଭେସନ୍ ସିଟ୍ ଆମେ ବନେଇଲୁ, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ।
କିଛି ଔଷଧ ମିଶା ଜବତ ମଧ୍ୟ ହେଇଛି ନା କ'ଣ ସାର୍?
ନାଇଁ, ଔଷଧ କିଛି ଜବତ, ସାମ୍ପୁଲ୍ କଲେକ୍ସନ୍ କରାଯାଇଛି ଛଅଟା, ଆଉ ଚାରିଟା ବିଲ୍।
କେତେ ସାମ୍ପଲ୍ କଲେ ମାନେ ଇଏ କରାଯାଇଛି?
ଛଅଟା ସାମ୍ପୁଲ୍ କଲେକ୍ସନ୍ କରାଯାଇଛି।
କ'ଣ କ'ଣ ସାର୍? କେଉଁ କେଉଁ କମ୍ପାନୀ ସାର୍, କ'ଣ ମେଡ଼ିସିନ?
ତାର ଅଛି, ବିଭିନ୍ନ କମ୍ପାନୀର ଅଛି, ଆବୋଟ୍ର ଅଛି, ୱିଣ୍ଡଲାସ୍ର ଅଛି, ୟୁଏସ୍ବିର ଅଛି, ବିଭିନ୍ନ କମ୍ପାନୀର ଆମେ ସାମ୍ପୁଲ୍ ଡ୍ର କରିଛୁ। ପ୍ଲସ୍ ଚାରିଟା ପ୍ରଡ଼କ୍ଟର ବିଲ୍ ସେ ପ୍ରଡ୍ୟୁସ୍ କରିପାରିଲା, ତାକୁ ଆମେ ଫର୍ମ 15 ଇସ୍ୟୁ କରିଛୁ, ତାକୁ ପ୍ରଡ୍ୟୁସ୍ କରିବାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, ଏହା କ'ଣ ଅଭିଯୋଗ ଥିଲା ନା ସରପ୍ରାଇଜଲି ଚଢ଼ାଉ କରାଗଲା?
ଏଇଟା ସରପ୍ରାଇଜ୍ ରେଡ୍।
ସରକାରୀ ନିୟମ ସବୁ ପାଳନ ହେଉଛି ସାର୍ ମେଡ଼ିସିନ ଷ୍ଟୋରରେ?
ନାଇଁ, ସବୁ ତ ଅନୁପାଳନ ହେଉଛି ବୋଲି ଆମେ କହିପାରିବାନି। ତାଙ୍କୁ ଯାହା ବି ଆମେ ଲ୍ୟାକିଂ ଦେଖୁଛୁ, ଆମେ ତାକୁ ସରକାରଙ୍କୁ ଜଣାଇଦେବୁ, ଆକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ।